ଓମ୍ ଗୁରୁଦେବାୟ ନମଃ। ବଳିଆ ବାର୍ତ୍ତା, ପୃଷ୍ଠା 69। ସନ୍ତାନଟିକୁ ଉପଯୁକ୍ତ ମନେକଲେ ପିତାମାତା ଯେପରି ଦାୟିତ୍ୱଟିଏ ଦେଇ ନିଶ୍ଚିନ୍ତରେ ରୁହନ୍ତି, ସେପରି ଏ ମଣିଷଟାକୁ ଈଶ୍ୱରଯୋଗ୍ୟ ଦାୟାଦଟିଏ ରୂପେ ବାଛିଥିଲେ। କିନ୍ତୁ ତାହା ହିଁ ତ ଆଜିର ସମସ୍ୟା। ଯାହାର ହେତୁ ଉଦୟ ହୋଇ ଅନୁତାପ ଆସୁଛି, ତାଙ୍କୁ ଆମେ ସାଧୁସନ୍ଥ, ଜ୍ଞାନୀଗୁଣୀ ମଣିଷ ଫାଳିକିଆ କରି ବୁଝେଇ ଦେଉଛନ୍ତି ଯେ ସଂସାର କିଛି ନୁହେଁ, ମାୟା। ଭକ୍ତି କର, ଈଶ୍ୱରଙ୍କୁ ଡାକ ଇତ୍ୟାଦି ଇତ୍ୟାଦି। ଏସବୁ କର୍ମମୟ ଜୀବନରେ ବିଶେଷ ଗୁଣ ହୋଇପାରେ। କିନ୍ତୁ ବଳିଆ କହୁଛି, କର୍ତ୍ତବ୍ୟ ପରିତ୍ୟାଗ କରି ଈଶ୍ୱରଙ୍କୁ ଡାକିବା ଯାହା, ଗୋଇଠା ମାରି ବିଷ୍ଣୁ କହିବା ସେଇଆ। ହେ ଜଳ, ତୁମେ ସୃଷ୍ଟିର ଜୀବନ ରକ୍ଷା କର। ହେ ସୂର୍ଯ୍ୟ, ତୁମେ ମାନବ ସଭ୍ୟତାକୁ ମହାନ ଆଲୋକ ରଶ୍ମିରେ ଦୀପ୍ତିମନ୍ତ କର। ହେ ଅଗ୍ନି, ତୁମେ ଶାନ୍ତ ହୁଅ। ହେ ବାୟୁ, ତୁମେ ନିର୍ମଳ ହୁଅ। ହେ ଆକାଶ, ତୁମେ ସ୍ୱଚ୍ଛ ହୁଅ। ହେ ପୃଥିବୀ, ତୁମେ ପ୍ରକୃତିର ସମ୍ଭାରରେ ପୂର୍ଣ୍ଣ ହୋଇଉଠ। ହେ ମାନବ, ତୁମେ ବଞ୍ଚ ଓ ଅନ୍ୟକୁ ବଞ୍ଚିବାର ସୁଯୋଗ ଦିଅ। ପିତାମାତା, ଭାଇ ଭଉଣୀ, ଆତ୍ମୀୟ ସ୍ୱଜନ ତଥା ଈଶ୍ୱରଙ୍କର ରୂପ, ସ୍ନେହ, ମମତା ନେଇ ଗୁରୁଙ୍କର ସ୍ୱରୂପ। ସବୁ ଭାବ, ସବୁ ପ୍ରେମ ଓ ସବୁ ସ୍ୱରୂପକୁ ଏକତ୍ର କରିଦେଲେ ମଧ୍ୟ ଶିଷ୍ୟ ପାଇଁ ଗୁରୁ ଆହୁରି ମହାନ, ମହୀୟାନ। କାଦୁଅ ମେଞ୍ଚା ପରି ଶିଷ୍ୟକୁ ଗୁରୁ ତିଆରି କରନ୍ତି ଆକର୍ଷଣୀୟ ମୂର୍ତ୍ତିଟିଏ କରି। ଅନ୍ୟ ପକ୍ଷରେ ଗୁରୁଙ୍କୁ କାଦୁଅ ମେଞ୍ଚା କରି ଗୁରୁଙ୍କ ମଧ୍ୟରେ ଶିଷ୍ୟ ଦେଖେ ନିଜ ଭାବନାର ଇଷ୍ଟଙ୍କୁ। ଶିଳ୍ପୀ ତା ହାତରେ କାଦୁଅ ମଧ୍ୟରୁ ଭିନ୍ନ ଭିନ୍ନ ରୂପରାଶି ଗଢ଼ି ତୋଳିଲା ଭଳି ଗୁରୁଙ୍କ ସ୍ୱରୂପ ମଧ୍ୟରେ ଶିଷ୍ୟ ଅନୁସନ୍ଧାନ କରେ ବ୍ରହ୍ମସତ୍ତାଙ୍କୁ ଭିନ୍ନ ଭିନ୍ନ ଭାବରେ, ଭିନ୍ନ ଭିନ୍ନ ରୂପରେ। ଏଣୁ ଗୁରୁ ସଦା ଗରୀୟାନ, ଶିଷ୍ୟ କେବେ ନୁହେଁ ହୀନ। ଗୁରୁ ଶିଷ୍ୟ ଏକ ଭାବେ ବ୍ରହ୍ମଙ୍କର ଦର୍ଶନ। ବଳିଆ ଶିଷ୍ୟତ୍ୱର ମନ ନେଇ ଏବେ ମଧ୍ୟ ଗୁରୁଙ୍କ ଅପେକ୍ଷାରେ। ଶିଷ୍ୟତ୍ୱରେ ଅଛି ନିଶ୍ଚିନ୍ତତା, ଆନନ୍ଦ। ଗୁରୁଭାବରେ ଅଛି ଦାୟିତ୍ୱ। ଦାୟିତ୍ୱ ଯେଉଁଠି ଆନନ୍ଦର ପ୍ରବେଶ ସେଠାରେ ଖୁବ୍ କଷ୍ଟ। ରୂପ ହିଁ ନାମର ସ୍ରଷ୍ଟା ଏବଂ ମନ ମଧ୍ୟ ରୂପର ପରିପ୍ରକାଶ। ନାମ ଓ ରୂପ ପରସ୍ପର ପରିପୂରକ ଓ ଅଭିନ୍ନ। ସନ୍ଧାନ କରୁଛୁ, ସିଦ୍ଧାନ୍ତ ନାହିଁ। ସିଦ୍ଧି ଚାହୁଁଛି, ସାଧନା ନାହିଁ। ସାନ୍ନିଧ୍ୟ ପାଇଁ ବ୍ୟସ୍ତ, ସଂକଳ୍ପ ନାହିଁ। ଆତ୍ମା ଖୋଜୁଛୁ, ଆତ୍ମୀୟଙ୍କୁ ପଚାରୁନୁ। ଜଗନ୍ନାଥଙ୍କ ପାଖକୁ ଯାଉଛୁ, ନିଜକୁ ଅନାଥ କହୁଛୁ। ଠାକୁରଙ୍କୁ ଡାକୁଛୁ, କହୁଛୁ ଆମ ଭଳିଆ ପାପୀ ହାତରୁ ସିଏ କ'ଣ ପାଇବେ? ଇତ୍ୟାଦି ଇତ୍ୟାଦି। ଆମରି କଥାକୁ ଆମେ କାଟି ଅମା ଅନ୍ଧକାର ରୂପୀ ସନ୍ଦେହ ଅବିଶ୍ୱାସ ମଧ୍ୟକୁ ନିଜକୁ ଟାଣି ନେଉଛୁ। ଏଇଟା ନୁହେଁ ସେଇଟା, ସେଇଟା ନୁହେଁ ଏଇଟା, ହେଉ ହେଉ ଏଇଟା ମଧ୍ୟ ସରିଯିବ। କେଉଁଟା ହେଲେ ବି ଗୋଟିଏ ସିଦ୍ଧାନ୍ତ କର, ସାଧନାରେ ଲାଗିପଡ଼। ସୁସଜ୍ଜିତ ଜୀବନକୁ ଯଦି ସୁରକ୍ଷିତ କରା ନ ଯାଏ, ତେବେ ବିପର୍ଯ୍ୟୟ ମାଡ଼ି ଆସିବ। ଏତେ କୁଟା କୁଟି ଚାଉଳ ବାହାରିଗଲେ ସରିଲା। ଆମେ ସମସ୍ତେ ଅଭିନେତା। ତେଣୁ ନିଜର ପ୍ରକୃତ ଅଭିନୟ ଯେପରି ଭଲ ହୁଏ, ସେଥିପ୍ରତି ସଚେତନ ରୁହ। ତାହା ପିତା, ମାତା, ପୁତ୍ର, କନ୍ୟା, ମାମୁଁ, ମାଇଁ, ଯେଉଁ ଭୂମିକା ହେଉ। ଅହଙ୍କାରରୁ ବିମୁକ୍ତ ହେବା ହିଁ ଧର୍ମ। ଅହଙ୍କାରରୁ ବିମୁକ୍ତ ହେବା ହିଁ ଧର୍ମ। ସମସ୍ୟାରେ ଭାଙ୍ଗି ପଡ଼ନା, ଦୁଃଖରେ ମ୍ରିୟମାଣ ହୋଇପଡ଼ନା। ସମସ୍ୟା ମଧ୍ୟରୁ ତୁମର ଜନ୍ମ। ସମସ୍ୟା ମଧ୍ୟରେ ସମସ୍ୟା ଦ୍ୱାରା ତୁମର ଗତି ଓ ମୁକ୍ତି। ଯାହାକୁ ନେଇ ବାସ୍ତବ ଜୀବନର ଯାତ୍ରା, ତାହା ଯଦି ଭଗବାନଙ୍କ ସର୍ବୋତ୍କୃଷ୍ଟ ସୃଷ୍ଟି ମଣିଷର ଭୟର କାରଣ ହୁଏ, ତେବେ ଦିବ୍ୟମତୀ ମଣିଷ ଉପରେ ଏତେ ବଡ଼ ସୃଷ୍ଟିର ଦାୟିତ୍ୱ ଦେଇ ଭଗବାନ ନିଶ୍ଚିନ୍ତ ରହିବା ଠିକ୍ ହୋଇଛି ତ? ନିର୍ଜନରେ ସୁସ୍ଥ ମନରେ କାରଣ ଖୋଜ, ପରାମର୍ଶ ଲୋଡ଼, କୃପାପ୍ରାର୍ଥୀ ହୁଅ, ଉପାୟ ଅବଲମ୍ବନ କର, ଉଦ୍ୟମରୁ ବିରତ ହୁଅନା। ଦେଖିବ, ଏତେ ବଡ଼ ଉତ୍ତାଳ ତରଙ୍ଗ ତୁମ ସାମାନ୍ୟ ମୁଣ୍ଡ ନୁଆଁଇବାରେ କିପରି ବେଳାଭୂମିରେ ମଥାପିଟି ଫେରିଯାଉଛି। ମନେରଖ, ସମସ୍ୟାରୁ ଦୁଃଖ, ଦୁଃଖରୁ ନିରାଶ୍ରୟତା, ନିରାଶ୍ରୟତାରୁ ବ୍ୟାକୁଳତା, ବ୍ୟାକୁଳତାରୁ ଭାବ, ଭାବରୁ ଭକ୍ତି, ଭକ୍ତିରୁ ପ୍ରୀତି, ପ୍ରୀତିରୁ ସମାଧି, ସମାଧିରୁ ପ୍ରାପ୍ତି। ସେ ପ୍ରାପ୍ତି କାହା ଭାଷାରେ ମୁକ୍ତି, ମୋକ୍ଷ, ନିର୍ବାଣ, କୈବଲ୍ୟ ହୋଇପାରେ। କିନ୍ତୁ ବଳିଆ ଜାଣେ ଶାନ୍ତି ବା ସନ୍ତୋଷ। ତେଣୁ ଚିନ୍ତା କର, ଯେଉଁ ଯୋଗ ଏତେ ବଡ଼ ସୁଯୋଗ ସୌଭାଗ୍ୟଦାତା, ତାହା ଆମେ ଦୁର୍ଯୋଗର କାରଣ କ'ଣ ପାଇଁ? ତାହା ଆମ ଦୁର୍ଯୋଗର କାରଣ କ'ଣ ପାଇଁ? ବିଲରେ ଧାନ, ଖଳାରେ ଧାନ, ଅମାର ଧାନ, ଚାଉଳ, ଭାତ, ବିହନ, ଏହା ଏକ କ୍ରମ ମାତ୍ର। ବିଲ ଧାନ, ଖଳା ଧାନ, ଅମାର ଧାନ, ଚାଉଳ, ଭାତ, ବିହନ, ଏହା ଏକ କ୍ରମ ମାତ୍ର। ଏହି କ୍ରମ ମଧ୍ୟରେ ଲୁଚି ରହିଛି ଗୁରୁ ଶିଷ୍ୟ ସମ୍ବନ୍ଧରେ ନିଗୂଢ଼ ଆଧ୍ୟାତ୍ମିକ ତତ୍ତ୍ୱ। ବିଲର ଧାନ ନିଜର, କିନ୍ତୁ ଦୂରରେ ଖଳାର ଧାନ। ବିଲର ଧାନ ନିଜର, କିନ୍ତୁ ଦୂରରେ। ଖଳାର ଧାନ ଅପେକ୍ଷାକୃତ ନିକଟତର। ଅମାର ଧାନ ନିଜ ବଳୟ ମଧ୍ୟରେ ସାଇତା ସମ୍ପଦ। ଚାଉଳ ଯତ୍ନ ସହିତ ନିରାପଦ ସ୍ଥାନରେ ସୁରକ୍ଷିତ ଗଣ୍ଠିଧନ। ଭାତ ନିକଟତମ କ୍ଷୁଧା ନିବାରକ। ବିହନ ଆସନ୍ତା ଦିନ ପାଇଁ ମଞ୍ଜି। ଠିକ୍ ଏହି କ୍ରମରେ ଜଣେ ସଦ୍ଗୁରୁଙ୍କର ଏ ଦୁନିଆରେ ସମସ୍ତେ ବିଲଧାନ। ଯିଏ ତାଙ୍କ ଆଦର୍ଶରେ ବା ପ୍ରଦର୍ଶିତ ମାର୍ଗରେ ଅନୁପ୍ରାଣିତ, ସେ ଖଳା ଧାନ। ଯିଏ ସେମାନଙ୍କ ମଧ୍ୟରୁ ଆଚରଣନିଷ୍ଠ, ସେ ଗୁରୁବଳୟରେ ସୁରକ୍ଷିତ ଅମାର ଧାନ। ଗୁରୁଙ୍କ ଅବତରଣରେ ଲକ୍ଷ୍ୟ ସାଧନ ନିମିତ୍ତ ଯେଉଁମାନେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ, ସେମାନେ ଚାଉଳ। ସେମାନେ ଚାଉଳ। ଯେଉଁମାନେ ଗଢ଼ା ହୋଇ ମନଲାଖି ହୋଇଯାଆନ୍ତି, ସେମାନେ ଗୁରୁଦେବଙ୍କ ମଧ୍ୟରେ ସ୍ଥାନିତ ହୁଅନ୍ତି, ସେମାନେ ଭାତ। ଯାହା ମଧ୍ୟରେ ଆଦର୍ଶର ପ୍ରତିଷ୍ଠା ହୁଏ, ସେ ଆସନ୍ତା ଭବିଷ୍ୟତ ପାଇଁ ହୋଇ ରୁହନ୍ତି ବିହନ। ସମୀକ୍ଷା କରିବା ଆସନ୍ତୁ, ଆମେ କେଉଁଠି? ଆଜି ପାଇଁ ଏତିକି ରହିଲି। ନମସ୍କାର, ଧନ୍ୟବାଦ।